ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫେସବୁକ୍ ପେଜ୍। ଆପଣମାନେ ବି ଏମିତି ଫେସବୁକ୍ ପେଜ୍ ବନେଇଥିବେ ନିଶ୍ଚିତ ଭାବେ। ଯଦି ବନେଇଛନ୍ତି, ଆପଣ ସେଠି ଭିଡ଼ିଓ ଅପଲୋଡ଼ କରୁଥିବେ, କିନ୍ତୁ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ ବା ଆପଣଙ୍କର ଫଲୋଅର୍ ବଢ଼ୁନାହିଁ। ଆପଣମାନେ ଭିଡ଼ିଓ ସେଇ ଭାବରେ ଅପଲୋଡ଼ କରୁନାହାନ୍ତି, ନହେଲେ ସେଇ ପେଜ୍ରେ ଆପଣମାନେ ସିକ୍ରେଟ୍ ସେଟିଂକୁ ଅନ୍ କରିନାହାନ୍ତି, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ବା ଆପଣଙ୍କ ପ୍ରୋଫାଇଲ୍ ରେକମେଣ୍ଡ ହେଉନାହିଁ ଲୋକମାନଙ୍କ ପାଖକୁ। କ'ଣ ସେଟିଂ କଲେ ବା କେମିତି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଫଲୋଅର୍ ବଢ଼ିବ, ଆପଣଙ୍କ ଭ୍ୟୁ ଆସିବ ଆପଣଙ୍କ ଭିଡ଼ିଓରେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯେପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। ଭ୍ୟୁ ନ ଆସିଲେ ଆପଣଙ୍କର ଫଲୋଅର୍ ବଢ଼ିବ ନାହିଁ। ଆପଣଙ୍କର ଫଲୋଅର୍ ବଢ଼ିଲେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଲେ ଆପଣଙ୍କର ଫେସବୁକ୍ ପେଜ୍ ମନିଟାଇଜେସନ୍ ହେଇପାରିବ। ମନିଟାଇଜେସନ୍ ହେଲେ ଆପଣଙ୍କୁ ପଇସା ମିଳିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ବା ଆପଣଙ୍କ ପେଜ୍ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଫଲୋଅର୍ ବଢ଼ିବ ନାହିଁ ବା ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। କ'ଣ ସେଟିଂ ଅନ୍ କଲେ, କେମିତି ଭାବରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣଙ୍କ ଫେସବୁକ୍ ପେଜ୍କୁ ଆପଣମାନେ ଲୋକମାନଙ୍କ ପାଖକୁ ରେକମେଣ୍ଡ କରିପାରିବେ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁ ଜାଦାରୁ ଜାଦା ଆସିବ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି କ'ଣ ସେଟିଂ ଆମେ କଲେ ବା କେମିତି ଭିଡ଼ିଓ ଅପଲୋଡ଼ କରିବା, ଯାହାଦ୍ୱାରା ଆମ ଫେସବୁକ୍ ପେଜ୍ ଗ୍ରୋ କରିବ ବା ଫଲୋଅର୍ ବଢ଼ିଯିବ, ଆମ ଭ୍ୟୁ ଆସିବ ଆମ ଭିଡ଼ିଓରେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ସେଠି ଆପଣଙ୍କୁ ମୁଁ କହିବି କ'ଣ ସେଟିଂ ଅନ୍ କରିବେ ଆଉ କେମିତି ଭାବରେ ଭିଡ଼ିଓକୁ ଅପଲୋଡ଼ କରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ।
ଆମକୁ ପ୍ରଥମେ ଫେସବୁକ୍କୁ ଓପନ୍ କରିବାକୁ ପଡ଼ିବ ବା ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କ ପେଜ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଇଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଇଏ ହେଉଛି ମୋର ପେଜ୍। ଆପଣ ପ୍ରୋଫାଇଲ୍ ଥିବ ଏଠି। ଦେଖନ୍ତୁ, ଦେଖିଲା ପରେ ଆପଣ ଦେଖିପାରୁଥିବେ, ୟା ଉପରେ ପ୍ରଥମେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ମିଳିଯିବ: View story, add friend, select profile picture, import from Instagram, see profile picture, turn on profile। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏ ଟର୍ନ ଅନ୍ ପ୍ରୋଫାଇଲ୍ ପିକ୍ଚର ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଏଠି ଆପଣଙ୍କୁ ଅଫ୍ କରିବା ପାଇଁ କହୁଛି। ଆପଣ ଯଦି ୟାକୁ ଟର୍ନ ଅନ୍ କରି ରଖିଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଅନ୍ୟମାନେ କେହି ଦେଖିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଫେସବୁକ୍ ପେଜ୍ ଗ୍ରୋ କରିବ ନାହିଁ। ୟାକୁ ଅଫ୍ କରିଦେବେ, ଅନ୍ କରିଦେବେ। ଏଠି ଟର୍ନ ଅନ୍ ପ୍ରୋଫାଇଲ୍ ପିକ୍ଚର ଲେଖା ହେଇଛି, ଏଠି ଅନ୍ କରିବା ପାଇଁ କହୁଛି। ଯଦି ଆପଣଙ୍କର ଅନ୍ ଅଛି, ତାହେଲେ ଏଠି ଅଫ୍ କରିବା ପାଇଁ କହିବ। ୟାକୁ ଅଫ୍ କରିଦେବେ। ଇଏ ଗଲା ପ୍ରଥମ ସେଟିଂ ଆମର। ତାପରେ ଆପଣମାନେ କେମିତି ଭିଡ଼ିଓକୁ ଅପଲୋଡ଼ କରିବେ ସେଇ ଭାବରେ, ଠିକ୍ ଅଛି। ଆପଣ କେମିତି ୟାକୁ ଅନ୍ କରିସାରିଲା ପରେ ଆପଣ କେମିତି ଭିଡ଼ିଓକୁ ଅପଲୋଡ଼ କରିବେ, ଦେଖନ୍ତୁ। ୟା ଉପରେ କ୍ଲିକ୍ କଲି, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଟର୍ନ ଅନ୍ ପ୍ରୋଫାଇଲ୍ ଗାର୍ଡ଼ ଯେଉଁ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠି ଲେଖା ହେଇଛି, "Helps secure your profile picture." Other, ଏଠି ଲେଖା ହେଇଛି ଦେଖନ୍ତୁ, "Other people can't download, share your profile picture on Facebook." ଆଉ ଏଠି ଯଦି ଆପଣ ଅନ୍ କରିଦେବେ, ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଅନ୍ୟମାନେ କେହି ଡାଉନଲୋଡ଼ କରିପାରିବେ ନାହିଁ। ସେକେଣ୍ଡ ଦେଖନ୍ତୁ, "Only your friends can't take your profile picture." ଏଠି ଯଦି ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ କେବଳ ଆପଣଙ୍କ ଫ୍ରେଣ୍ଡ ମାନେ ଦେଖିପାରିବେ। ସେଥିପାଇଁ ୟାକୁ ସବୁବେଳେ ଅଫ୍ କରିବେ, ଅଫ୍ କରି ରଖିବେ, ୟାକୁ ଅନ୍ କରିବେ। ଯଦି ଆପଣଙ୍କ ଅଫ୍ କରିବାକୁ ଶୋ କରୁଛି, ଅଫ୍ ଅଛି, ଅଫ୍, ତାହେଲେ ଏଠି ସେଠି ଅଫ୍ ଶୋ କରିବ। ଯଦି ଆପଣଙ୍କ ଅନ୍ ଅଛି, ତାହେଲେ ଅନ୍ ଶୋ କରିବ। ଯଦି ଅନ୍ ଅଛି ଆପଣଙ୍କ ଅଲରେଡ଼ି, ତାହେଲେ ୟାକୁ ଅଫ୍ କରିଦେବେ। ଇଏ ଗଲା ପ୍ରଥମ ସେଟିଂ ଆମର। ଏବେ ଆମେ କ'ଣ କରିବା? ଆମେ କେମିତି ଭିଡ଼ିଓକୁ ଅପଲୋଡ଼ କରିବା ଆମର ଫେସବୁକ୍ ପେଜ୍ରେ। ଆପଣଙ୍କ ଏଇ ସାଇଡ଼୍ ଦେଖ, ଶୋ କରୁଥିବ ଗ୍ୟାଲେରୀ। ଏ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିନେବେ।
ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ସେଠି ବି ଆପଣ ଡାଉନଲୋଡ଼ ଅପଲୋଡ଼ କରିପାରିବେ, ନହେଲେ ଏଇ ପ୍ରୋଫାଇଲ୍ ପିକ୍ଚର ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଅପସନ୍ ମିଳିଯିବ। ଏଇଠି ଆପଣ ରିଲ୍ସ ଅପଲୋଡ଼ କରିପାରିବେ, ଆପଣ ଏଇଠି ଲାଇଭ୍ ଆସିପାରିବେ। ଦେଖନ୍ତୁ, ମୁଁ ଆପଣ ଲାଇଭ୍ କହିଦେଉଛି। ପ୍ରଥମେ ଏଠି ଆପଣ ରିଲ୍ ଅପଲୋଡ଼ କରିପାରିବେ। ଆପଣ ରିଲ୍ସ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଜଲ୍ଦି ଆପଣଙ୍କ ଫେସବୁକ୍ ପେଜ୍ ଗ୍ରୋ ହେବ। ପ୍ରଥମେ ଆପଣ ରିଲ୍ସ ଭିଡ଼ିଓ ବହୁତ ଅପଲୋଡ଼ କରନ୍ତୁ, ଡେଲି ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଲୋକମାନଙ୍କ ପାଖକୁ ରିଲ୍ସ ଭିଡ଼ିଓ ବହୁତ ଯାଇଥାଏ ଆଉ ଲୋକମାନେ ବହୁତ ରିଲ୍ସ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଆପଣ ରିଲ୍ସ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବେ। ସେକେଣ୍ଡରେ କ'ଣ କରିବେ? ଆପଣ ଲାଇଭ୍ ଆସିବେ। ଦେଖନ୍ତୁ, ଏ ଲାଇଭ୍ ଉପରେ କ୍ଲିକ୍ କରିନେବେ। ଲାଇଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସବୁ ସିଲେକ୍ଟ କରିନେବେ, ଅନ୍ କରିନେବେ। ଅନ୍ କଲା ପରେ ଏଠି ଆପଣ ଗୋ ଲାଇଭ୍ ଉପରେ କ୍ଲିକ୍ କରିନେବେ, ଆପଣ ଲାଇଭ୍ ଆସିଯିବେ। ଆପଣ ଏମିତି ଲାଇଭ୍ ବି କରିପାରିବେ। ଲାଇଭ୍ କଲେ କ'ଣ, ଆପଣ ଲାଇଭ୍ ଦ୍ୱାରା ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇପାରିବେ ଆଉ ଆପଣଙ୍କ ଫେସବୁକ୍ ପେଜ୍ ଗ୍ରୋ ଜଲ୍ଦି କରିବ। ଯାହାଦ୍ୱାରା ଆପଣଙ୍କ ଲାଇଭ୍ କଥା ହେଲେ ଆପଣଙ୍କ ଫେସବୁକ୍ ଗ୍ରୋ କରିବ। କେମିତି ନା ଆପଣ କଣ୍ଟାକ୍ଟ ହେଇପାରିବେ ଲୋକମାନଙ୍କ ସହିତ, ଯାହାଦ୍ୱାରା ଆପଣଙ୍କ ପେଜ୍କୁ ସେମାନେ ଫଲୋ କରିବେ ଆଉ ସେ ଲାଇଭ୍ ଭିଡ଼ିଓରେ ଆପଣଙ୍କର ଭ୍ୟୁ ବି ଆସିବ। ଇଏ ଗଲା ଲାଇଭ୍। ଆପଣ ରିଲ୍ସ ଅପଲୋଡ଼ କରିବେ, ଲାଇଭ୍ କରିବେ। ତାପରେ କ'ଣ କରିବେ? ଆପଣ ଭିଡ଼ିଓ ଅପଲୋଡ଼ କେମିତି କରିବେ? ଏ ଯେଉଁ ଲେଖା ହେଇଛି ଫିଲ୍ଟର, ଏଇ ଦେଖ, "What on your mind", ଏଇଠି ଯେଉଁ ଲେଖା ହେଇଛି, ଏ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିନେବେ। ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ଭିଡ଼ିଓ ଏଠି ଶୋ କରିବ। ଯେଉଁ ଭିଡ଼ିଓକୁ ଆପଣ ସିଲେକ୍ଟ କରିଥିବେ, ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଏଠି ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଏଇଠି ମେନ୍ ସେଟିଂ, ଏଇଠି ଯେଉଁ ଅଛି ଥ୍ରୀ ଡଟ୍ ଅଛି, ମୋର୍ ଅପସନ୍, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଏଠି photo and video, fill activate, camera, get WhatsApp filling, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ବହୁତ ଗୁଡ଼ିଏ ଇମେଜେସ୍ ଅଛି, ଆପଣ ଏଠି ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। ଏସବୁ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ବଟନ୍ ଏଠି ମିଳିଯିବ। ନେକ୍ସଟ ଲେଖା ହେଇଛି ଉପରେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବା ପରେ ଏଠି କିଛି ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। Why can comment, ଏଠି ଆପଣ ଦେଖନ୍ତୁ, ପବ୍ଲିଶ କରି ରଖିବେ। ୟା ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ପବ୍ଲିଶ, ସବୁବେଳେ ପବ୍ଲିଶ ଉପରେ ଆପଣ ରଖିବେ। ଠିକ୍ ଅଛି, ଏଠି ଆପଣ ପବ୍ଲିଶ କରି ରଖିବେ ସବୁବେଳେ। ସେକେଣ୍ଡରେ କ'ଣ ଅନ୍ କରିବେ? Share on to profile groups, ୟା ଉପରେ କ୍ଲିକ୍ କରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଏଠି ଆପଣ ବହୁତ ଗୁଡ଼ିଏ ଗ୍ରୁପ୍ ଜଏନ୍ କରିଥିବେ, ଆପଣଙ୍କୁ ଏଠି ଗ୍ରୁପ୍ ଶୋ କରିଯିବ। ଏଠି ମୁଁ ଦୁଇଟି ଗ୍ରୁପ୍ରେ ଜଏନ୍ କରି, ସେଥିପାଇଁ ମୋର ଦୁଇଟି ଗ୍ରୁପ୍ ଶୋ କରୁଛି। ଏଇ ୟା ଉପରେ ଟିକ୍ ଚିହ୍ନ ଦେଇଦେବେ। ଆପଣ ଯେତୋଟି ଗ୍ରୁପ୍ ଅଛି, ଆପଣ ସେଇ ଗ୍ରୁପ୍ ଉପରେ ଟିକ୍ ଚିହ୍ନ ଲଗେଇଦେବେ। ଗ୍ରୁପ୍ ଉପରେ ଟିକ୍ ଚିହ୍ନ ଲଗେଇଲା ପରେ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଏ ଶୋ କରିବ କ'ଣ? ଏଠି ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟ ଉପରେ କ୍ଲିକ୍ କରିନେବେ। ଏ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓଟି ପୋଷ୍ଟ ହେଇଯିବ। ପୋଷ୍ଟ ହେଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ଏ ପୋଷ୍ଟ ହେଇଯିବ। ପୋଷ୍ଟ ହେଇସାରିଲା ପରେ କ'ଣ କରିବେ? ପୋଷ୍ଟ ହେଲା ପରେ ଆପଣ ଦେଖନ୍ତୁ, ଏ ପୋଷ୍ଟ ହେଇଗଲା ଭିଡ଼ିଓଟି। ଏ ଭିଡ଼ିଓଟି ପୋଷ୍ଟ ହେଲା ପରେ କ'ଣ କରିବେ? ଆପଣଙ୍କୁ ଏଇଠି ଗୋଟେ ମେନ୍ ସେଟିଂ କରିବାର ଅଛି। ଏ ଯେଉଁ ସେୟାର ଅଛି, ଆପଣ ଦେଖିପାରୁଥିବେ, ଏ ଯେଉଁ ସେୟାର ଅଛି, ଏ ସେୟାର ଉପରେ ଆପଣ କ୍ଲିକ୍ କରିବେ। ଏ ସେୟାର ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ ସେୟାର କରିବା ପାଇଁ ବା ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। ଏଠି ଆପଣ ସବୁବେଳେ ପବ୍ଲିଶ ରଖିବେ। ଏ ଯେଉଁ ପବ୍ଲିଶ ଲେଖା ହେଇଛି, ଏଠି ଆପଣ ପବ୍ଲିଶ ଶୋ କରିବା ଦରକାର। ଫିଡ୍ ଏ ଉପରେ କ୍ଲିକ୍ କରିନେବେ ଥରେ। ଏ ଫିଡ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ share or feed on friends ଲେଖା ହେଇଛି, ଗ୍ରୁପ୍ ଲେଖା ହେଇଛି, ଅନ୍ ଲେଖା ହେଇଛି। ଆପଣ ଯଦି ସେୟାର କରିବେ, ଆପଣ କେଉଁଠି ସେୟାର କରିବାକୁ ଚାହୁଁଛନ୍ତି? ସେୟାର ଫିଡ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫିଡ଼୍ରେ ୟେସ୍ ଭିଡ଼ିଓଟି ସେୟାର ହେଇଯିବ। ଆପଣ ଯଦି ଗ୍ରୁପ୍ରେ ସେୟାର କରୁଛନ୍ତି, ତାହେଲେ ଏଠି ଆପଣଙ୍କ ଗ୍ରୁପ୍ରେ ସେୟାର ହେଇଯିବ ଲୋକମାନଙ୍କ ପାଖକୁ। ଅନ୍ your page profile, ଆପଣ ଯଦି ଏ ଭିଡ଼ିଓକୁ ପେଜ୍ରେ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ପେଜ୍ରେ ସିଲେକ୍ଟ ହେଇଯିବ।
ଆପଣ ଏଠି ଗ୍ରୁପ୍ରେ ସେୟାର କରିପାରିବେ। ଗ୍ରୁପ୍ରେ ସେୟାର କଲେ ଆପଣଙ୍କ ଭିଡ଼ିଓ ବହୁତ ଶୀଘ୍ର ଗ୍ରୋ ହେବ। ଠିକ୍ ଅଛି, ଆଉ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ କ'ଣ କରିବେ? ସେକେଣ୍ଡରେ ଆପଣ ଦେଖିପାରୁଥିବେ ପବ୍ଲିଶ। ଏ ପବ୍ଲିଶ ଉପରେ ଆପଣ କ୍ଲିକ୍ କରିନେବେ। ପବ୍ଲିଶରେ କ୍ଲିକ୍ କଲା ପରେ ଏଠି ଆପଣ ସବୁବେଳେ ପବ୍ଲିଶ ଉପରେ ଟିକ୍ ଲଗେଇକି ରଖିବେ। ଆପଣଙ୍କ ଭିଡ଼ିଓକୁ ପବ୍ଲିଶ କଲେ ଆପଣଙ୍କ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ତାପରେ ଦେଖନ୍ତୁ ତଳେ, ଏଠି ଆପଣଙ୍କ ଭିଡ଼ିଓକୁ ଷ୍ଟୋରିରେ ଲଗେଇ ପାରିବେ। ତଳକୁ ଦେଖିପାରୁଥିବେ your story. ଦେଖନ୍ତୁ, ଇଏ ଏବେ ମୋର ଷ୍ଟୋରିରେ ଲାଗିଗଲା। ଷ୍ଟୋରିରେ ମୁଁ ଲଗେଇଲେ, ଷ୍ଟୋରି ଆପଣ ଜାଣିଥିବେ, ଷ୍ଟୋରି ଲୋକମାନେ ଦେଖିବା ବହୁତ ଦେଖିଥାନ୍ତି ଆଉ ଷ୍ଟୋରିରେ ଆପଣଙ୍କର ବହୁତ ଭ୍ୟୁ ବି ଆସିଥାଏ। ସେଥିପାଇଁ ଆପଣ ଷ୍ଟୋରିରେ ବି ଆପଣଙ୍କ ଭିଡ଼ିଓକୁ ଲଗେଇବେ। ଠିକ୍ ଅଛି, ସେୟାର କରିଦେବେ। ଷ୍ଟୋରି ଉପରେ କ୍ଲିକ୍ କଲେ ଏ ଯେଉଁ ସେୟାର ବଟନ୍ ଅଛି, ଏ ସେୟାର ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ, ଦେଖନ୍ତୁ, ଏ ସେୟାର ବଟନ୍ ଅଛି, ଏ ସେୟାର ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଷ୍ଟୋରିରେ ଆଡ଼୍ ହେଇଯିବ। ଆପଣ ଷ୍ଟୋରିରେ ବି ଆପଣଙ୍କ ଭିଡ଼ିଓକୁ ଲଗେଇବେ। ଠିକ୍ ଅଛି, ତାପରେ ସେୟାର କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଇ ଯେଉଁ ହ୍ୱାଟ୍ସଅପ୍ ଅଛି, ଆପଣ ହ୍ୱାଟ୍ସଅପ୍ ଦ୍ୱାରା ବି ଆପଣ ଲୋକମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓକୁ ସେୟାର କରିପାରିବେ। ଆପଣଙ୍କ ଭିଡ଼ିଓକୁ ସେୟାର କଲେ ସେମାନେ ଆପଣଙ୍କ ଭିଡ଼ିଓ କ୍ଲିକ୍ କଲେ ଆପଣଙ୍କ ଫେସବୁକ୍ ପେଜ୍କୁ ସେ ଭିଜିଟ୍ କରିବେ। ଭିଜିଟ୍ କଲେ ଆପଣଙ୍କର ଫଲୋଅର୍ ନିଶ୍ଚିତ ଭାବେ ବଢ଼ିବ, ସେ ନିଶ୍ଚିତ ଭାବେ ଫଲୋ କରିବେ। ଆପଣମାନେ କ'ଣ କରିବେ? ଏଇ କପି ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କ ଭିଡ଼ିଓର ଲିଙ୍କକୁ କପି କରିକି ଲୋକମାନଙ୍କ ପଠାଇ ପାରିବେ। ହ୍ୱାଟ୍ସଅପ୍ ହେଉ, ମେସେଞ୍ଜର ହେଉ, ଆପଣ ଯେକୌଣସି ପ୍ଲାଟଫର୍ମରେ ଆପଣ ପଠାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଫେସବୁକ୍ ପେଜ୍ ଗ୍ରୋ କରିବ, ଆପଣଙ୍କୁ ଫଲୋ ନିଶ୍ଚିତ ଭାବରେ ସେମାନେ କରିବେ। ତାପରେ ଦେଖନ୍ତୁ, ମୋର୍ ଲେଖା ହେଇଛି। ଏ ମୋର୍ ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। ମୋର୍ ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ସେୟାର ଅପସନ୍, ସେୟାର କରିବା ପାଇଁ ଆପଣ ବହୁତ ଗୁଡ଼ିଏ ପ୍ଲାଟଫର୍ମ, ଅନ୍ୟ ଅନ୍ୟ ପ୍ଲାଟଫର୍ମକୁ ଆପଣ ସେୟାର କରିବା ପାଇଁ ଏଠି ଅପସନ୍ ମିଳିଯିବ। ଆପଣ ଯାହାଦ୍ୱାରା ଆପଣ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଭିଡ଼ିଓ ଅପଲୋଡ଼ କଲା ସମୟରେ ପ୍ରଥମେ ଦେଖନ୍ତୁ, ଆପଣ ଏଇ ଯେଉଁ ଟାଇଟେଲ୍ ଲେଖା ହେଇଛି, ମୁଁ ଦେଖନ୍ତୁ, ଫେସବୁକ୍ ପେଜ୍ ଫଲୋଅର୍ କେମିତି ବଢ଼ାଇବା। ଆପଣ ଭିଡ଼ିଓ ଅପଲୋଡ଼ କରିବା ସିଲେକ୍ଟ କରିସାରିଲା ପରେ ଆପଣ ଏଇ ଯେଉଁ ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍, ଭିଡ଼ିଓ ଟାଇଟେଲ୍ ସବୁବେଳେ ଲେଖିଦେବେ। ଆଉ ଭିଡ଼ିଓ ସାଇଡ଼୍ରେ ଆପଣ ହାସଟ୍ୟାଗ୍ ବି 1ରୁ 2, 3, 4ଟି ହ୍ୟାସଟ୍ୟାଗ୍ ଲଗେଇଦେବେ। ଲଗେଇଦେଲା ପରେ କ'ଣ, ଆପଣ ସେଇ ହ୍ୟାସଟ୍ୟାଗ୍ ଯିଏ ବି ଭିଡ଼ିଓକୁ ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓ ଶୋ କରିବ। ୟୁଟ୍ୟୁବରେ ଯେମିତି ଆପଣ ଭିଡ଼ିଓ ଅପଲୋଡ଼ କଲାବେଳେ ହ୍ୟାସଟ୍ୟାଗ୍ ଲଗାଉଛେ, ସେମିତି ଏଠି ଆପଣ ଲଗେଇଦେବେ। ଆପଣଙ୍କୁ ମୁଁ କହିଲି, ଆପଣ ଭିଡ଼ିଓ କେମିତି ସେୟାର କରିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଭିଡ଼ିଓ କେଉଁ ପ୍ଲାଟଫର୍ମକୁ ସେୟାର କେମିତି କରିବେ, ଆପଣ ଭିଡ଼ିଓ କେମିତି ଭ୍ୟୁ ଆସିବ ଆପଣଙ୍କ ଭିଡ଼ିଓରେ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ, ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି। ଫେସବୁକ୍ ପେଜ୍ ଲିଙ୍କ୍କୁ ଉପରେ କ୍ଲିକ୍ କରିକି ଆପଣ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ମୁଁ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବ୍ ଗାଇଡ଼ଲାଇନ୍କୁ ନେଇକି ଭାୟୋଲେସନ୍ କରେ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରେନି। ସେଥିପାଇଁ ମୁଁ ସେଇ ଭିଡ଼ିଓ ଗୁଡ଼ିକ କ'ଣ ନା ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାକୁ ପାଇବେନି, ସେଇ ଭିଡ଼ିଓ ଗୁଡ଼ିକ ଆପଣ ଫେସବୁକ୍ ପେଜ୍ରେ ମୋର ଦେଖିବାକୁ ପାଇବେ। ସେଥିପାଇଁ ଫେସବୁକ୍ ପେଜ୍କୁ ଆପଣ ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ଆପଣ ଫେସବୁକ୍ ପେଜ୍କୁ ଫଲୋ କଲେ ଆପଣ ସେଇ ଭିଡ଼ିଓ ଗୁଡ଼ିକ ସେଠି ଦେଖିପାରିବେ। ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି। ଆପଣ ଆପଣଙ୍କ ୟୁଟ୍ୟୁବ୍ରେ କୌଣସି ପ୍ରୋବ୍ଲେମ୍ ଥିଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ସେଠି ଆପଣ ଯାଇକି ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ମେସେଜ୍ର ଆନ୍ସର୍ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।